50-60 ତଳକୁ କୌଣସି ପରିବା ନାହିଁ, କିଛି ଛୁଇଁ ହେଉନି ମାନେ।
ବର୍ତ୍ତମାନ ଆଗ ଅପେକ୍ଷା ପ୍ରତ୍ୟେକ ପରିବା 30ରୁ 40 ଟଙ୍କା ବଢ଼ିଯାଇଛି।
କାର୍ତ୍ତିକ ମାସ ଆରମ୍ଭ ହଉ ହଉ ଯେଉଁଭଳି ଭାବେ ପରିବା ଦର ହୁ ହୁ ହୋଇ ବଢ଼ିଛି, ତାହା ନିହାତି ଭାବେ ଗ୍ରାହକଙ୍କ ମନରେ ଗୋଟେ ମୁଣ୍ଡରେ ଚଡ଼କ ପଡ଼ିଛି। ଇଏ ଆମେ ରହିଛୁ ବ୍ରହ୍ମପୁର କମାପଲ୍ଲୀ ବଜାରରେ। କମାପଲ୍ଲୀ ମାର୍କେଟର ଦୃଶ୍ୟ ସକାଳୁ ସକାଳୁ ଯଦି ଦେଖିବା ତାହେଲେ ପରିବା ତ ମହଜୁଦ ରହିଛି, ଗ୍ରାହକ ମଧ୍ୟ ଖଚାଖଚ ଭିଡ଼ ରହିଛନ୍ତି। କିନ୍ତୁ ଯଦି କହିବା ତାହେଲେ ଗ୍ରାହକ ଯେଉଁ ପରିମାଣରେ ପରିବା କିଣିବା କଥା ସେ ପରିମାଣରେ କିଣୁଛନ୍ତି କି? ଯଦି କିଣୁଛନ୍ତି ତାହେଲେ ସେମାନଙ୍କର ଯେଉଁ ଦର ରହିଛି ସେ ଦରକୁ ନେଇକି ସେମାନେ କ'ଣ କହୁଛନ୍ତି ଆଲୋଚନା କରିବା। ପ୍ରଥମେ କିଛି ଗ୍ରାହକ ଅଛନ୍ତି ଆମ ଗହଣରେ ଯେ କେମିତି ରହିଛି ଦର? ସକାଳୁ ତ ପରିବା ନିହାତି ଭାବେ କିଣିବାକୁ ଆସୁଥିବେ।
ହଁ, ପ୍ରାୟ ଯେଉଁ କାର୍ତ୍ତିକ ମାସ ପୁରା କ'ଣ ଯେ ପରିବା ଦର ପୁରା ଆକାଶ ଛୁଆଁ ରହିଛି। ଯେଉଁଟାରେ ଯେଉଁ ଜିନିଷରେ ବି କିଛି କ'ଣ ଯେ ଛୁଇଁ ହେଉନି। ଆପଣ ବାଇଗଣ କେଜି ଏମିତି କହିବେ 80, ଫୁଲକୋବି 100, ବନ୍ଧାକୋବି 80, ଆଉ ଗାଜର 80।
କେତେ ରେଟ୍ ସବୁ କେମିତି ରହିଛି? ମାନେ 50-60 ତଳକୁ କୌଣସି ପରିବା ଦର ନାହିଁ,
50-60 ତଳକୁ କୌଣସି ପରିବା ନାହିଁ, କିଛି ଛୁଇଁ ହେଉନି ମାନେ।
ଛୁଇଁ ହଉନି। ନିହାତି ଭାବେ ଯଦି କହିବା ତାହେଲେ ଗ୍ରାହକଙ୍କର କ୍ଷୋଭ ମନରେ ଯେ 50-60 ତଳକୁ ନାହିଁ।
ହଁ।
ଆଜ୍ଞା, ପରିବା କିଣିବା ପାଇଁ ଆସିଥିଲେ ତ ପରିବା ଦର ଦେଖିକି କେମିତି ଲାଗିଲା ମନକୁ?
ଆଜ୍ଞା, ପରିବା ଦର ତ ନିହାତି ଅଧିକ ଅଛି। ବର୍ତ୍ତମାନ ଆଗ ଅପେକ୍ଷା ପ୍ରତ୍ୟେକ ପରିବା 30ରୁ 40 ଟଙ୍କା ବଢ଼ିଯାଇଛି।
30ରୁ 40 ଟଙ୍କା ବଢ଼ିଯାଇଛି।
ଆଜ୍ଞା, ମାନେ ମୁଁ ଉଦାହରଣ ଦେବି, ଏ ଯେଉଁ ଟମାଟୋ କୁହନ୍ତୁ ବା ବିନ୍ସ କୁହନ୍ତୁ, ଏଗୁଡ଼ା ସବୁ 30ରୁ 40 ଟଙ୍କା ସବୁ ବଢ଼ିଯାଇଛି। ବାଇଗଣ ବି ବଢ଼ିଯାଇଛି। ସୋ ସାଧାରଣ ଖାଉଟି ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ତା ଉପରେ ବୋଝ କହିଲେ ଚଳିବ। ଆଉ ଯଦି ଆମକୁ ବାଧୁଛି
ଗୋଟେ କାର୍ତ୍ତିକ ମାସ ଆରମ୍ଭ ହଉ ହଉ ଏଭଳି ଭାବେ ବଢ଼ିବାଟା କେତେ ଦୂର ଠିକ?
ଆଜ୍ଞା, ଦରଦାମ ଉପରେ ନିୟନ୍ତ୍ରଣ ରହିଲେ ଭଲ ହୁଅନ୍ତା, କାହିଁକିନା ଆଗକୁ କାର୍ତ୍ତିକ ମାସରେ ଅଧିକରୁ ଅଧିକ ଲୋକ ପରିବା ଉପରେ ନିର୍ଭର କରିବେ।
ଆମେ ପ୍ରଥମେ ଦର ପଚାରିବା, ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବେ ଦର ରହିଛି, ଯେ ଆମେ ପଚାରିବା ଯେ ଜଣେ ଭାଇନା ଅଛନ୍ତି, ଆମେ ଆଲୋଚନା କରିବା ଯେ ଯୋଉ ଦର ରହିଛି, ପ୍ରଥମେ ଆପଣ କୁହନ୍ତୁ ଯେ ଆଜିର ଦର କେମିତି ରହିଛି, ପରିବା ଦର,
ସେଥି।
ଆଜ୍ଞା, ଆପଣ ସେଠି ମାଲିକ ଅଛି।
ପରିବା ଦର କେମିତି ରହିଛି, କେତେ କେତେ ଆଜି କେତେ ଦର ବିକୁଛନ୍ତି?
ମୁଁ ଆମର ତ ବନ୍ଦ ଥିଲା, ଆଜି ଖୋଲିଲୁ ସିନା। କ'ଣ ବାଇଗଣ?
ହଁ, ବାଇଗଣ
ବାଇଗଣ 70 ଟଙ୍କା ବିକା ହେଉଛି, କାଙ୍କଡ଼ 80 ଟଙ୍କା, ଟମାଟୋ 80 ଟଙ୍କା,
ଆଉ ବିନ୍ସ 120 ନା କେତେ?
ବିନ୍ 120, ଫୁଲ 80 ଟଙ୍କା ଏମିତି ବିକା।
ହଁ ହଁ, ସବୁ ଯୋଉ ରେଟ୍ ରହୁଛି, ଆପଣ କୋଉଠୁ ମୁଖ୍ୟତଃ ନିର୍ଭର କରୁଛନ୍ତି?
ଏଇଟା ମେନ୍ ସାଗର, ସେ ଡିଲର ଏଇଠି
ନାଇଁ ନାଇଁ, ଆପଣ ଆଣୁଛନ୍ତି କୋଉଠୁ? ମାନେ ଆମର ଯୋଉ ପରିବା ଆସୁଛି କ'ଣ ଲୋକାଲ ବଜାରରୁ ଆସୁଛି?
ଏ ସାଇଡ଼୍ରେ ଡିଲର ଅଛି, ସେଇଠୁ ଆମେ ଆଣୁଛୁ।
ସେଇଠୁ ସେମାନେ କୋଉଠୁ ଆଣୁଛନ୍ତି?
ସେମାନେ ବାହାର ମଗଉଛନ୍ତି, ରାଇକିଆ, ରାୟପୁର, କୋଉଠୁ କୋଉଠୁ ସବୁ ଆଉଛି।